ପତ୍ନୀଙ୍କ ହାତରୁ କପେ ଉଷୁମ ଚା ଭଳି ତାଙ୍କ କବିତା, ଦୁଇ ପୁଅଙ୍କ ସହ ଗମାତ ଭଳି ତାଙ୍କ କବିତାର ଗଢ଼ଣ। ଧାନକେଣ୍ଡା ଆଗରେ ଧୂପଟିଏ ହେଇ ଜଳିଯିବାର ମୁଗ୍ଧ ସମର୍ପଣ ଥାଏ ତାଙ୍କ କବିତାରେ। ପାହାଚ ପରେ ପାହାଚ ଓହ୍ଲାଇଲା ବେଳେ ମନେହୁଏ ଯେମିତି ସେ ନିଜକୁ ନୁହେଁ, ମୁଣ୍ଡରେ ସବାର କିଛି କବିତାର ଧାଡ଼ି ପାଛୋଟି ଆଣୁଛନ୍ତି ଘରକୁ। କବିତା ତ ଗୁଗୁପାଞ୍ଚି ଭଳି ଏକ ମୁଗ୍ଧ ଅବସର। ଫୁଲକୁଣ୍ଡରେ ପାଣି ଦେବା ଭଳି ସେ ହୃଦୟ ଭିତରେ ବଞ୍ଚାଇ ରଖୁଥାନ୍ତି ନିଜ କବିତ୍ୱ। ଛାତି ଭିତରୁ ମୁଣ୍ଡ କାଢ଼େ କବିତାର ଗୋଲାପ, କଥା ହୁଏ ତାଙ୍କ ସହ। ଉପରତଳ ଡେଉଁଥିବା ବାସ୍କେଟବଲ୍ ଭଳି ଜୀବନ ସହ ଭାରସାମ୍ୟ ରକ୍ଷା କରି ସେ ଛୁଟେଇ ଜାଣନ୍ତି ସମ୍ପର୍କର ବୁଲେଟ୍ ସହରୀ ରାସ୍ତାରେ। ରାଜଧାନୀର ସବୁଠୁ ଉଚ୍ଚା କୌଣସି ପାହାଡ଼ ଉପରେ ବସି ସେ ସହରୀ ଜୀବନର ଯାନ୍ତ୍ରିକତା ଭିତରୁ ଆବିଷ୍କାର କରୁଥାନ୍ତି କବିତାର ଅବୟବ। ହଁ, ସେ ଶକ୍ତି ମହାନ୍ତି, ସମକାଳୀନ ଓଡ଼ିଆ କବିତାର ଅନ୍ୟତମ ଶକ୍ତିଶାଳୀ ସ୍ୱର।
ଶକ୍ତି ମହାନ୍ତି ଚଳିତ ବର୍ଷ ବୁକର ପ୍ରାଇଜ୍ ପାଇବା ଶୁଣିକିରି ମୁଁ ଭାରି ଖୁସି ହେଲି। ତାର କବିତା ଆଉ ଗଳ୍ପ ଭିତରେ ମୁଁ କିଛି ଫରକ ଦେଖେନି। ତାର ସବୁ ଗଳ୍ପ ଗୁଡ଼ାକ ଦୀର୍ଘ କବିତା ଭଳି ଲାଗେ ମୋତେ। ସବୁ କବିତା ଭିତରେ ଗୋଟେ ବିଶାଳ ଷ୍ଟୋରିର ଗଳ୍ପର ସମ୍ଭାବନା ଥାଏ। ଓଡ଼ିଶାରେ ବହୁତ କମ୍ ଲେଖକ ଅଛନ୍ତି ଯେଉଁମାନେ କି ଶକ୍ତି ମହାନ୍ତିଙ୍କ ଭଳି ସୃଜନକାର ହେଇପାରନ୍ତି।
ଲେଖାଲେଖି, ପଢ଼ାପଢ଼ି, ସମଧର୍ମା ବନ୍ଧୁଙ୍କ ସହ ଗପସପ, ସାହିତ୍ୟ ସଭାରେ ଭାଷଣ, ଦଳଗତ ଆଲୋଚନା ଭିତରେ ନିଜକୁ ବୁଡ଼ାଇ ରଖିଥିବା ଶକ୍ତି ମହାନ୍ତି ଉଭୟ କବିତା ଓ କଥା ରଚନାରେ ସାମର୍ଥ୍ୟ ରଖନ୍ତି।
ଶକ୍ତି ଜଣେ ଅର୍ବାନ୍ ରାଇଟର। ତାର ଲେଖାରେ ଗୋଟେ ସହରୀ ଜୀବନର, ଗୋଟେ ଆଧୁନିକ ଜୀବନର ଚିତ୍ର ଥାଏ। ତ ଆମେ ଯେଉଁ ସମୟରେ ଆମେ ବଞ୍ଚୁଛେ, ଆମେ ନେଟ୍ କରୁଛେ, ଆମେ ହ୍ୱାଟ୍ସଆପ୍ରେ କଥା ହେଉଛେ, ଆମେ ଅନେକ କଥା କହୁଛେ, ଯେଉଁଟାକି ଆମର ପୂର୍ବ ପିଢ଼ିର ଗାଳ୍ପିକମାନେ, ଉପନ୍ୟାସିକମାନେ, ଲେଖକମାନେ ସେଇଟା ଗପକୁ ଆଣିନାହାନ୍ତି। ଯଦିଓ ସେମାନେ ନିଜେ ସେଇ ଜୀବନ ବଞ୍ଚନ୍ତି, ସେମାନେ ସେଇଟା ଆଣିନାହାନ୍ତି, କିନ୍ତୁ ଶକ୍ତି ସେଇଟା ଶକ୍ତିର ସହିତ, ସାହସର ସହିତ ସେଇଟା ଆଣିଛି। ଶକ୍ତିକୁ ମୁଁ ଏହି ଅବସରରେ ଅନେକ ଅଭିନନ୍ଦନ ଜଣାଉଛି ସେ ଏବଂ ଆଶା କରୁଛି ସେ ଆହୁରି ଏଇଭଳି ଅନେକ ଲେଖା ଲେଖି ଆମମାନଙ୍କୁ ଆନନ୍ଦ ଦେବ ଏବଂ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବ।
1974 ମସିହାରେ କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ହୋଇଥିଲେ ଶକ୍ତି ମହାନ୍ତି। ଯଦିଓ ଜଗତସିଂହପୁର ଜିଲ୍ଲାର ଜୟଗଡ଼ ହେଉଛି ତାଙ୍କର ପୈତୃକ ଗ୍ରାମ। ବାପା ସ୍ୱର୍ଗତ ଭବାନୀ ପ୍ରସାଦ ମହାନ୍ତି, ମା ସ୍ୱର୍ଗତା ସଂଯୁକ୍ତା ମହାନ୍ତି। ବାପା ମାଆଙ୍କ ଚାକିରି ଜାଗାରେ ବିତିଯାଏ ଶକ୍ତିଙ୍କ ପିଲାଦିନ। ଜଗତସିଂହପୁର ଶ୍ରୀକୃଷ୍ଣ ଏକାଡେମୀରୁ ମ୍ୟାଟ୍ରିକ୍, ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ ଜଗତସିଂହପୁରରୁ ଯୁକ୍ତ 2 ଏବଂ ସ୍ୱାମୀ ବିବେକାନନ୍ଦ ତଥା ରେଭେନ୍ସା ମହାବିଦ୍ୟାଳୟରୁ ଯୁକ୍ତ 3 ଓ ପରେ ପରେ ସ୍ନାତକୋତ୍ତର ପାସ୍ କରନ୍ତି ସେ ପଦାର୍ଥ ବିଜ୍ଞାନରେ। ଅଧୁନା ଭୁବନେଶ୍ୱର ସ୍ଥିତ ଗୀତା ଇଞ୍ଜିନିୟରିଂ କଲେଜର ପଦାର୍ଥ ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସର ଭାବେ ସେ କାର୍ଯ୍ୟରତ।
ଶକ୍ତି ମହାନ୍ତି ଆମ ସମୟରେ ଜଣେ ସମର୍ଥ କଥାକାର। ତା ସହିତ ସେ ଚମତ୍କାର କବିତା ଲେଖନ୍ତି। ତାଙ୍କର ଉପନ୍ୟାସ ବି ରହିଛି ଏବଂ ସେ ନିୟମିତ ଭାବରେ ଲେଖୁଛନ୍ତି। ତାଙ୍କ କଥନିକା ଭଙ୍ଗୀ ଆଉ ଶୈଳୀ ଉଭୟ ବହୁତ ଭଲ ଲାଗେ ଏବଂ ଓଡ଼ିଆ ସାହିତ୍ୟର ସମସାମୟିକ ସମୟର ସେ ଜଣେ ଶକ୍ତ ବଳିଷ୍ଠ ସ୍ୱର। ଶକ୍ତି ମହାନ୍ତି ତାଙ୍କର ଗଳ୍ପ ପାଣ୍ଡୁଲିପି କ୍ୟାସିନୋ ପାଇଁ ଟାଇମ୍‌ପାସ୍ ପୁରସ୍କାର ପାଉଥିବା ଶୁଣି ମୁଁ ବହୁତ ଖୁସି ଏବଂ ଟାଇମ୍‌ପାସ୍ ପୁରସ୍କାର ସବୁବେଳେ ଏମିତି ତରୁଣ ପ୍ରତିଭାମାନଙ୍କୁ ଉତ୍ସାହିତ କରିଆସିଛି। ଶକ୍ତି ମହାନ୍ତି ଆହୁରି ଅଧିକ ଶକ୍ତ ସ୍ୱର ହୁଅନ୍ତୁ, ଏହା ହିଁ ମୋର କାମନା।
ଟାଇମ୍‌ପାସ୍ ବେଷ୍ଟସେଲର ପୁରସ୍କାର, ବସନ୍ତ ମୁଦୁଲି କବିତା ସମ୍ମାନ, କୋଣାର୍କ ସାହିତ୍ୟ ପୁରସ୍କାର, 64 ଯୋଗିନୀ କବିତା ସମ୍ମାନ ଆଦି ଅନେକ ସ୍ୱୀକୃତି ତାଙ୍କ ହାତ ପାଆନ୍ତାରେ। ପୁଣି ବର୍ଷା, ସୀମାହୀନ, ଲଘୁଚାପ, ଇଥର ବୋଲି କିଛି ନାହିଁ ଆଦି ସଂକଳନର କବି ଏବଂ ଅର୍ଦ୍ଧସତ୍ୟ ଓ ସିଲହଟରେ ସକାଳ ଆଦି ଉପନ୍ୟାସର କଥାକାର ଭାବେ ଜଣାଶୁଣା ଶକ୍ତି ମହାନ୍ତି ତାଙ୍କର ପ୍ରଥମ ଗଳ୍ପ ପାଣ୍ଡୁଲିପି କ୍ୟାସିନୋ ପାଇଁ 2017 ଟାଇମ୍‌ପାସ୍ ବୁକର ପୁରସ୍କାର ପାଉଥିବାରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସୁମନାସ।
ଟାଇମ୍‌ପାସ୍ ବୁକର ପୁରସ୍କାର ପାଇଁ ମୋର ପ୍ରଥମ ଗଳ୍ପ ପାଣ୍ଡୁଲିପି କ୍ୟାସିନୋ ମନୋନୀତ ହୋଇଥିବାରୁ ମୁଁ ଟାଇମ୍‌ପାସ୍ ପ୍ରକାଶନୀକୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। କ୍ୟାସିନୋ ଦେବାର ଏମିତି ଗୋଟେ କିଛି କାରଣ ହେଲା ଯେ ଆମେ ଯେଉଁ ଜୀବନ ବଞ୍ଚୁଛୁ ବା ଆମେ ଯେଉଁ ଜୀବନ ବଞ୍ଚିବା ପାଇଁ ଚାହୁଁଛୁ, ତା ଭିତରେ ଅଶେଷ ଜୁଆ ଅଛି। ଆମର ସ୍ୱପ୍ନ ବି ଗୋଟେ ଜୁଆ, ଆମର ଜୀବନ ବଞ୍ଚିବା ବି ଗୋଟେ ଜୁଆ। ଆଉ ଏ ଜୁଆ ଖେଳ ଗୋଟେ ଚାଲିଛି। ଏ ଜୁଆ ଖେଳ କିଛି ଖରାପ ବି ନୁହଁ। ଆମ ଏଇ ଗୋଟେ ଭଲ ଜୁଆ ଖେଳକୁ ନେଇ ଆମେ ବଞ୍ଚି ଚାଲିଛୁ। ଆଉ ଆପଣମାନେ କ୍ୟାସିନୋକୁ ଯଦି ପଢ଼ିଲେ ଆଉ ଆଉ କିଣିଲେ, ପଢ଼ିଲେ, ତାହେଲେ ଏହା ମୋ ପାଇଁ ଗୋଟେ ପ୍ରଥମ ଗପ ସଂକଳନର ଗୋଟେ ସଫଳତାର ସିଢ଼ି ହେବ ବୋଲି ମୁଁ ଭାବୁଛି।